ବାତ୍ୟା ସିନା 6 ଘଣ୍ଟାରେ ଚାଲିଗଲା, ହେଲେ ବାତ୍ୟା ପାଇଁ ସୃଷ୍ଟି ହୋଇଥିବା ବନ୍ୟା ଯୋଗୁଁ ସର୍ବଶାନ୍ତ ହୋଇଗଲେ ଭଦ୍ରକ ଜିଲ୍ଲାବାସୀ। ଜିଲ୍ଲାର ବିଭିନ୍ନ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପାଇଁ ଏବେ ଦାନା ହରାଇଛନ୍ତି ପ୍ରପୀଡ଼ିତ। କ୍ଷେତରେ ଅଣ୍ଟାଏ ଉଚ୍ଚରେ ଅଣ୍ଟା ସଳଖି ଛିଡ଼ା ହୋଇଥିବା ଧାନ ଏବେ ମୁହଁ ମାଡ଼ି ତଳେ ପଡ଼ିଛି। ଦୁଇ ପୁରୁଷ ଉଚ୍ଚା ଭଣ୍ଡା, ଲେମ୍ବୁ, କଦଳୀ ଗଛ ସବୁ ଛିଡ଼ା ହୋଇପାରୁନାହାନ୍ତି। ପନିପରିବା କଥା ଛାଡ଼ନ୍ତୁ, ତୋଳିବା ଆଗରୁ ତ ବିଲରେ ସଢ଼ିଗଲାଣି। ଏବେ ଖାଇବେ କ'ଣ, ବିକିବେ କ'ଣ, ଆଉ ବର୍ଷଯାକ ଚଳିବେ କେମିତି? ବିଶେଷ କରି ପ୍ରବଳ ବର୍ଷା ଯୋଗୁଁ ସଳନ୍ଦି ଓ ନାଳିଆ ଏବଂ ରେବ କପାଳି ନଦୀରେ ବନ୍ୟା ଆସିଛି। ଏହି ବନ୍ୟା ଦ୍ୱାରା ଭଦ୍ରକ ବ୍ଲକର 5 ଗୋଟି ପଞ୍ଚାୟତ, ଧାମନଗର ବ୍ଲକର 6 ଗୋଟି ପଞ୍ଚାୟତ, ତିହିଡ଼ି ବ୍ଲକର 6 ଗୋଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଲୋକମାନେ 3 ଦିନ ହେବ ବନ୍ୟା ଘେରରେ ରହିଛନ୍ତି। ନାଳିଆ ନଦୀରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଓ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ। ସେମାନେ ଭଦ୍ରକ ବ୍ଲକ ଅଧୀନସ୍ଥ ଅର୍ଣ୍ଣପାଳ ପଞ୍ଚାୟତର ମୁକୁନ୍ଦପୁର, ଆଙ୍କପଦା, ରାଜୁଆଳି ବିନ୍ଧା, ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ଆଦି ପଞ୍ଚାୟତ ବୁଲି ବନ୍ୟା ସ୍ଥିତି ଦେଖିବା ସହିତ ଚାଷ ଜମିର କ୍ଷୟକ୍ଷତିକୁ ବୁଲି ଦେଖିଛନ୍ତି। ଏପରିକି ନାଳିଆ ନଦୀରେ ସୃଷ୍ଟି ହୋଇଥିବା ବଡ଼ ଘାଇ ମଧ୍ୟ ସେମାନେ ଦେଖିଛନ୍ତି। ତେବେ ଯେଉଁମାନେ ଅସୁରକ୍ଷିତ ଭାବେ ବନ୍ୟା ଘେରରେ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଓ କ୍ଷୟକ୍ଷତିର ଆକଳନ କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁ ସ୍ଥାନରେ ଛୋଟ ଛୋଟ ଘାଇ ସୃଷ୍ଟି ହୋଇଥିଲା, ତାହାକୁ ବାଲିବସ୍ତା ପକାଇ ବନ୍ଦ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେବା ସହିତ ବନ୍ୟା ପରେ ବଡ଼ ଘାଇଗୁଡ଼ିକର ମରାମତି କରାଯିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଚାଷ ଜମିରେ ବନ୍ୟା ପାଣି ମାଡ଼ି ରହିଥିବାରୁ ଧାନ ଥୋଡ଼ ସବୁ ପାଣିରେ ବୁଡ଼ି ରହିଛି। ଫଳରେ ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଥିବାରୁ ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛନ୍ତି। Bureau report, UBC Odia.